ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗର ଅବକାରୀ ବିଭାଗ ତରଫରୁ ଗତକାଲି ପୁଣି ଚାରୋଟି ଜାଗାରେ ଚଢ଼ାଉ ହୋଇଛି। ଗତକାଲି 2 ଅକ୍ଟୋବର 2022ରେ କାମାକ୍ଷାନଗର ଓଆଇସି ସଞ୍ଜୀବ କୁମାର ଶର୍ମା ବେଆଇନ ନକଲି ମଦ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଧରାପଡ଼ିଥିବା ପାଞ୍ଚ ଜଣ ହେଉଛନ୍ତି ଦ୍ରୌପଦୀ ସାହୁ ନିମାଇପୁର, ସନାତନ ସାହୁ ଅନଳ, ଭ୍ରମର ମାଲିକ ଏକଦାଳି, ଶିବ ମହାନ୍ତି ସୁର ପ୍ରତାପପୁର, ଶାନ୍ତି ବେହେରା ସୁର ପ୍ରତାପପୁର। କାମାକ୍ଷାନଗର ଅବକାରୀ ବିଭାଗ ଓଆଇସି ସଞ୍ଜୀବ କୁମାର ଶର୍ମା ଦିନକୁ ଦିନ ଚଢ଼ାଉ ଜାରି ରଖି ବେଆଇନ ମଦ ବେପାରୀଙ୍କୁ ଧରିବାରେ ସଫଳ ପାଇପାରିଛନ୍ତି। ଗତ 3 ମାସ ମଧ୍ୟରେ ସେ 54ଟି ବେଆଇନ ମଦ ବେପାରୀଙ୍କୁ ଏବଂ ଡୁପ୍ଲିକେଟ୍ ମଦ ବନାଉଥିବା ମାଫିଆମାନଙ୍କୁ ଗିରଫ କରିବାରେ ସଫଳ ପାଇଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।